ଆଜ୍ଞା, ଆମର ଗାଁରେ ଗୋଟେ ସ୍କୁଲ ଅଛି ବେଲଜୋରି, 1ରୁ ପଞ୍ଚମ ଯାଏଁ ଅଛି। ସେଠି ନାଇକି 100 ଜଣ ପଢ଼ୁଛନ୍ତି। ରୁମ୍ ଅଛି ଗୋଟିଏ, ବାକି ସବୁ ଭଙ୍ଗା ଠୁଟା ହେଇକି ପଡ଼ିଯାଇଛି ସବୁ ଘର। 1ରୁ 5 ଯାଏ ପିଲାକୁ ଗୋଟିଏ ଏକା ରୁମ୍ ଅଛି 100 ଜଣକୁ। ଅଧା ପଢ଼ୁଛନ୍ତି ଗୋଟେ ରୁମ୍ରେ, ବାକି ସବୁ ବାରଣ୍ଡାରେ କିଏ ବାହାରେ ପଢ଼ୁଛି। ବର୍ଷାରେ ବେଶୀ ଅସୁବିଧା, କିଏ ଘରକୁ ବି ପଳାଇ ଯାଉଛି ଜାଗା ନହେଲେ। ଖାଇବା ପିଇବା ବେଲେ ତ କିଏ ଭାତ ଧରିକିନା ଘରକୁ ପଳାଉଛନ୍ତି ଯଦି ବର୍ଷା ହେଇଯିବ ବୋଲେ। ଆଉ କେଉଁଠି ରହିବେ, କେଉଁଠି ଖାଇବେ?
ହଁ, ମଣ୍ଟୁ ସାନ୍ତା, ମଣ୍ଟୁ ସାନ୍ତା, ରାମଦାସ ସାନ୍ତା।
100 ଖଣ୍ଡେ ହେବେ ପିଲା ଆଜ୍ଞା। ସେଇଟା ତ ସ୍କୁଲ ତ ନାହିଁ ଆଜ୍ଞା, ବାରଣ୍ଡାରେ ବସିକରି ଖାଉଛନ୍ତି, ସେଇ ବାରଣ୍ଡାରେ ଜାଗେ ନେଇକି ପଢ଼ୁଛନ୍ତି। ହେଲେ ମାଷ୍ଟର ମାନେ କ'ଣ କରିବେ? ଆମେ ଗାଁ ବାଲା ତ ଆପ୍ଲାଇ କରି କରି ଥାକିଗଲୁ ଆଜ୍ଞା। ସେ ଭିତରେ ସାପ ପାପ ସବୁ ଭର୍ତ୍ତି ହୋଇଯାନ୍ତି। ପିଲାଟାକୁ କେମିତି ଭର୍ତ୍ତି କରିବା ଭଙ୍ଗା ଘରେ? ବାରଣ୍ଡାରେ ବସିକି ପଢ଼ୁଛନ୍ତି। ହେଲେ ମାଷ୍ଟର ମୁଁ କ'ଣ କହିବୁ ଆଜ୍ଞା? ଆମେ ଗାଁ ବାଲା ତ ରିପୋର୍ଟ ଦେଇଥିଲୁ ଆଜ୍ଞା, ମନ୍ତ୍ରୀ ପାଖରେ ଦେଲୁ, MLA ପାଖରେ ଦେଲୁ, ସବୁ ପାଖରେ ଦେଇଛୁ ଆଜ୍ଞା। ଏବେ ଗୋଟିଏ ଘର,
ଆଉ ଗୋଟେ ଯୋଉଟା ଅଛି
ସେଇଟା ତ ଭଙ୍ଗା ଘରେ କିଏ ଫସିବ କି ଆଜ୍ଞା? ସେ ତ ସାପ ଗାତରେ ପରିପୂର୍ଣ୍ଣ ଅଛନ୍ତି ଆଜ୍ଞା। ପାଣି ଅସୁବିଧା ଅଛି ଆଜ୍ଞା, ଲାଟ୍ରିନ୍ ଅସୁବିଧା ଅଛି, ରୋଷେଇ ରୁମ୍ର ଅସୁବିଧା ଅଛି, ସବୁ କିଛି ଅସୁବିଧା ଅଛି ଆଜ୍ଞା। ଏ ବାଉଣ୍ଡ୍ରି ବି ଅଧା ହେଇଛି, ଅଧା ହେଇନାହିଁ ଆଜ୍ଞା।
ନିଜେ କଲେକ୍ଟର ଅଛି।
ଆମର ଏଠି ପ୍ରଥମରୁ ପଞ୍ଚମ ଯାଏଁ 89 ପିଲା ଅଛନ୍ତି। କିନ୍ତୁ ଦୁଃଖ ପରିତାପ ବିଷୟ ଏହିକି ଯେ ଆମର ସ୍କୁଲରେ କେବଳ ଗୋଟେ କ୍ଲାସରୁମ୍ ଅଛି, ବାକି ଦୁଇଟା କ୍ଲାସରୁମ୍ ଦୀର୍ଘ 3-4 ବର୍ଷ ହେବ ଖରାପ ଅବସ୍ଥାରେ ଅଛି, ଯାହାକି ପିଲାମାନେ ବସିବା ଯୋଗ୍ୟ ନୁହଁ, ସେଠି ବସିକି ପାଠ ପଢ଼ାଇବା ଯୋଗ୍ୟ ନୁହଁ। ପୁରା ଛାତ ଭଗ୍ନ ଅବସ୍ଥାରେ ପଡ଼ିଛି। ଏଭଳି ଅବସ୍ଥାରେ ପିଲା 89 ପିଲା ବର୍ଷା ବେଳେ ଗୋଟେ କ୍ଲାସରୁମ୍ରେ ବସୁଥିଲେ, ଯାହାକି ପାଠପଢ଼ାରେ ବହୁତ ଅସୁବିଧା ହେଉଥିଲା ଆମକୁ। ବର୍ତ୍ତମାନ ଶୀତ ଦିନରେ ଆମେ ପିଲା ଅଧା ବାହାରେ ବସିକି, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ବାହାରେ ବସୁଛନ୍ତି, ଚତୁର୍ଥ, ପଞ୍ଚମ ପିଲା ଭିତରେ ବସିକି ପଢ଼ୁଛନ୍ତି। ଏଠି ରୋଷେଇ ଘରର ଅସୁବିଧା ଅଛି। ରୋଷେଇ ଘର ସମ୍ପୂର୍ଣ୍ଣ ନାହିଁ, ଯେଉଁ ଭଗ୍ନ ଘର ଅଛି ସେଠି ରୋଷେଇ କରି ଖାଉଛନ୍ତି। ପାଣି ନଳକୂଅ ଦୁଇ ଗୋଟେ ଖରାପ ହେବାରୁ ଆଉ ଗୋଟେ ତିଆରି ହେଲା, କିନ୍ତୁ ଆଇରନ୍ ପାଣି ବାହାରୁଛି। ଏ ବିଷୟ ନେଇକି ଆମେ SMC କମିଟିକୁ ଜଣାଇଥିଲୁ। ତାପରେ ML ଆସିଥିଲେ ମଝିରେ, ଦେଖିକି ଗଲେ। ବର୍ତ୍ତମାନ ସୁଦ୍ଧା ଆମେ SMC କମିଟିକୁ ତ ଜଣାଇଛୁ, ସମସ୍ତେ ଗାଁ ବାଲା ସମସ୍ତେ ଜାଣିଛନ୍ତି ସ୍କୁଲର ବିଷୟ। ହେଲେ ଗାଁ ବାଲା ଦାବି କରୁଛନ୍ତି ଆମକୁ ବର୍ତ୍ତମାନ ଦୁଇଟା ନୂତନ ସ୍କୁଲ ଘର ଦିଅନ୍ତୁ, ପିଲା ଯେଉଁଟା ପ୍ରଥମରୁ ପଞ୍ଚମ ପିଲା ପାଇଁ ସୁବିଧା ହେବ ପାଠ ପଢ଼ିବା ପାଇଁ ବୋଲି ଗାଁ ଲୋକ କହୁଛନ୍ତି।